ଅନିଦ୍ରା ମହାପ୍ରଭୁ, ହେଲା ନାହିଁ ପହୁଡ଼ ନୀତି। ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ଚାଲିଥିବା ବେଳେ 2 ସପ୍ତାହ ଭିତରେ 3 ରାତି ଅନିଦ୍ରା ହେଲେଣି ମହାପ୍ରଭୁ। ଗତ ସାବିତ୍ରୀ ଅମାବାସ୍ୟା ଅର୍ଥାତ୍ 16 ମେରେ ସାରା ରାତି ଅନିଦ୍ରା ହୋଇଥିଲେ ମହାପ୍ରଭୁ। ତାପର ବୁଧବାର ବନକ ଲାଗି ନୀତି ଦିନ ବି ରାତି ଅନିଦ୍ରା ହୋଇଥିଲେ ମହାପ୍ରଭୁ। ପୁଣି ଗତକାଲି ରାତିରେ ବି ପହୁଡ଼ ନୀତି ହୋଇନଥିବା ବେଳେ ସାରା ରାତି ଅନିଦ୍ରା ହୋଇଛନ୍ତି ମହାପ୍ରଭୁ। ଗତକାଲି ମଳମାସ ଏକାଦଶୀରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ନୀତି ରହିଥିଲା। ଅନ୍ୟାନ୍ୟ ନୀତି ସାରି ବଡ଼ସିଂହାର ବେଶ ହେବା ବେଳକୁ ଭୋର 4ଟା 55 ହୋଇଯାଇଥିଲା। ତେବେ ଭିତର ଚନ୍ଦନଯାତ୍ରା ସମୟରେ ପ୍ରାୟ ପ୍ରତ୍ୟେକ ଦିନ ବିଳମ୍ବରେ ଅର୍ଥାତ୍ ଭୋର 3ଟା 4ଟା ପାଖାପାଖି ପହୁଡ଼ ନୀତି ହେଉଛି। ଏହା ଭିତରେ 3 ରାତି ଠାକୁରଙ୍କ ପହୁଡ଼ ନୀତି ହୋଇନାହିଁ ମଧ୍ୟ, ଯାହାକୁ ନେଇ ଅସନ୍ତୋଷ ରହିଛି। କଠିନ ପରିଶ୍ରମ ଆଣିଦେଲା ସଫଳତା। ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ବୌଦ୍ଧ ଜିଲ୍ଲାର ଯୁବମ ବକ୍ସି। ଗତକାଲି ଓଏଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଥିଲା ଏବଂ ଏଥିରେ ପ୍ରାୟ 200 ଜଣ ପ୍ରାର୍ଥୀ ସଫଳତା ହାସଲ କରିଛନ୍ତି। ତେବେ ଏହି ତାଲିକାରେ ବୌଦ୍ଧ ଜିଲ୍ଲା ବାଦିକଟା ଗାଁର ଯୁବମ ବକ୍ସି 80 ନମ୍ବର ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଯୁବମଙ୍କର ଏହି ଅଭୂତପୂର୍ବ ସଫଳତା ପରେ ପୁରା ପରିବାର ଏବଂ ଗାଁରେ ଖୁସିର ମାହୋଲ। ପରିବାର ଲୋକେ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ କରୁଥିବା ଦେଖିବାକୁ ମିଳିଛି। ଯୁବମ ନିଜ ସଫଳତାର ଶ୍ରେୟ ପରିବାର ଲୋକଙ୍କ ସହ ନିଜ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଏଥିସହ ଆଗକୁ ଜଣେ ପ୍ରଶାସନିକ ଅଧିକାରୀ ଭାବେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ସେମାନଙ୍କ ପାଇଁ କାମ କରିବେ ବୋଲି ଯୁବମ କହିଛନ୍ତି। ଯୁବମଙ୍କ ସଫଳତା ବିଷୟରେ ଜାଣିବା ପରେ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ମୁଁ ଏଇଥର ଓଡ଼ିଶା ପ୍ରଶାସନିକ ସେବାରେ 80ତମ ସ୍ଥାନରେ ନିଯୁକ୍ତ ହୋଇଛି। ଆଉ ମୁଁ ସର୍ବପ୍ରଥମେ ଏହା କହିବାକୁ ଚାହେଁ କି ମୁଁ କମ୍ପ୍ଲିଟଲି ମୁଁ ନିଜେ ପଢ଼ିଛି, ଆଉ ମୋର ଜଣେ ମେଣ୍ଟର ଭାବରେ ଶ୍ରେୟାଂଶ ସାର୍ ବୋଲି ସେ ମୋତେ ବହୁତ ଗାଇଡେନ୍ସ ଦେଇଛନ୍ତି। ତାଙ୍କ ଛଡ଼ା ସ୍ମୃତି ଦିଦି ବି ବହୁତ ଗାଇଡ଼ କରିଛନ୍ତି। ଆଉ ଆଜ୍ ଏ ମେଣ୍ଟର ଏଇ ପ୍ରୋସେସରେ ଡାଉନ୍ ଟାଇମ୍ରେ ଠିଆ ହେବା ବହୁତ ଆବଶ୍ୟକତା ଥାଏ। ଆଉ ମୁଁ ଏହା କହିବାକୁ ବି ଚାହେଁ କି ଏଇ ପ୍ରୋସେସ୍ ଏଇଟା ମୋର ତୃତୀୟ ଆଟେମ୍ପ୍ଟ ଥିଲା। ଆଉ ମୋର ଏଇଟା ପୁଣି ଗଲାଥର ବି ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଏଇଥର ପୁଣି ଇଣ୍ଟରଭ୍ୟୁ ଦେଲା ପରେ ମୁଁ ଏଇଥର ଚୟନିତ ହୋଇଛି।
ବହୁତ ଗୁଡ଼ିଏ ପରିଶ୍ରମ କରୁଥିଲା, ଦିନ ରାତି ପ୍ରାୟ ଏକ କରିକି ପଢୁଥିଲା। ଆଉ ମୁଁ ବହୁତ ଖୁସି, ମୋର ପରିବାର ବି ତା ସହିତ ବହୁତ ଖୁସି।
କେତେ ଖୁସି ଆଜି?
ଖୁସିକୁ ତାମାନେ ଅନୁଭବ କରି ହେଉଛି, ପ୍ରକାଶ କରି ହେଉନାହିଁ, ପ୍ରକାଶ କରି ହେଉନି। ମୁଁ ବହୁତ ଖୁସି ଅଛି, ଯେହେତୁ ସେ ପରିବାରର ପ୍ରଥମ ସେ ୱେଷ୍ଟରେ ପାଇଛି।
କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ନବୀନ ଗୁପ୍ତାଙ୍କ ସଫଳତା। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 19 ନମ୍ବର ର୍ୟାଙ୍କ ହାସଲ କରି କୋଟପାଡ଼ ପାଇଁ ଗର୍ବ ଏବଂ